ଉପସ୍ଥିତ ଥିବା ପାରାଦୀପବାସୀ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆଜି ଏ ମନୋଜ୍ଞ ବୋଇତ ବନ୍ଦାଣ ଉତ୍ସବ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଗତକାଲି ସନ୍ଧ୍ୟାରେ ଏ ଐତିହାସିକ ପାରାଦୀପରେ, ପାରାଦୀପ ବନ୍ଦରର ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ କଳିଙ୍ଗ ବାଲିଯାତ୍ରାର ଶୁଭାରମ୍ଭ ହୋଇଥିଲା। ଆଜି ସକାଳେ ବୋଇତ ବନ୍ଦାଣ ଉତ୍ସବ ଏଠି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ପାଳିତ ହୋଇଛି। ଓଡ଼ିଶାର ପ୍ରାୟ ସମସ୍ତ ପର୍ବପର୍ବାଣୀ ଧର୍ମୀୟ ଭାବନା ସହିତ ଜଡ଼ିତ ଥିବାବେଳେ ବୋଇତ ବନ୍ଦାଣ ଓ ବାଲିଯାତ୍ରା ମୁଖ୍ୟତଃ ଇଏ ହେଉଛି ଆର୍ଥିକ ଓ ସାମାଜିକ ଚଳଣି ସହିତ ଇଏ ବିଶେଷ ଭାବେ ଜଡ଼ିତ ଅଛି। ସାମୁଦ୍ରିକ ଝଡ଼ଝଞ୍ଝାରୁ ସାଧବମାନଙ୍କୁ ରକ୍ଷା କରିବା ପାଇଁ ଦେବାଦେବୀଙ୍କୁ ସୁମରଣା କରି ଆମର ସାଧବ ଝିଅ ଆଉ ବୋହୂମାନେ ପ୍ରାର୍ଥନା କରିକିରି ମେଲାଣି ଦେଇଥାନ୍ତି। ତେଣୁ ଏହି ବୋଇତ ବନ୍ଦାଣ ସାମାଜିକ, ଅର୍ଥନୈତିକ ଓ ଧାର୍ମୀୟ ଭାବନାର ପରମ୍ପରାର ଏକ ଅଦ୍ଭୁତ ମିଳନ। ଶହ ଶହ ବର୍ଷ ଧରି ଓଡ଼ିଶାର ଏହି ପର୍ବ ଇଏ ପାଳିତ ହେଇ ଆସୁଅଛି। ବୋଇତ ବନ୍ଦାଣ ବାଲିଯାତ୍ରା ଇଏ ଓଡ଼ିଶାର ପ୍ରାଚୀନ ସମୃଦ୍ଧ ନୌବାଣିଜ୍ୟିକ ପରମ୍ପରା ସହିତ ଇଏ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଆମର ସେଇ ପୂର୍ବ ଗୌରବ ଇତିହାସକୁ ମନେ ପକାଇବା ଉଦ୍ଦେଶ୍ୟରେ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ 1967 ମସିହାରୁ, ଅର୍ଥାତ୍ 59 ଇୟର୍ସ, 59 ବର୍ଷ ହେଲାଣି, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଓ ଏ ପାରାଦୀପ ବନ୍ଦରର ବନ୍ଦର ଦିବସ ପାଳନ କରି ଆସୁଅଛନ୍ତି। ଆଜିର ଏହି କାର୍ଯ୍ୟକ୍ରମ କେବଳ ଏକ ଉତ୍ସବ ପାଳନ ନୁହେଁ, ଏହା ଆମ ଗୌରବମୟ ନୌବାଣିଜ୍ୟ ପରମ୍ପରାର ସ୍ମୃତିଚାରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ଓଡ଼ିଶାର ପୂର୍ବ ନାମ ହେଉଛି କଳିଙ୍ଗ। କଳିଙ୍ଗର ମହାନ ନୌବାଣିଜ୍ୟ ପରମ୍ପରା ଏହା ନିଶ୍ଚିତ ଭାବରେ ବେଶ ପ୍ରାଚୀନ, ଯାହାର ନୌବାଣିଜ୍ୟିକ ଇତିହାସ ମାଟିର ବୀର ସାଧବ ପୁଅମାନଙ୍କର ଦୁଃସାହସିକ ଜଳଯାତ୍ରା ସହ ପୃଥିବୀର ବିଭିନ୍ନ ଭୂଖଣ୍ଡ, ବିଭିନ୍ନ ଦେଶକୁ ବା ବିଭିନ୍ନ ଦେଶ ସହ ବାଣିଜ୍ୟିକ ସମ୍ପର୍କକୁ ଏହା ଉନ୍ମୋଚିତ କରିଥାଏ ଏବଂ ଆମେ ସମସ୍ତେ ଆଜିର ଏହି ଦିନରେ ମଧ୍ୟ ସ୍ମରଣ କରିଥାଉ। ଯେତେବେଳେ ଓଡ଼ିଶାର ସାଧବମାନେ ପୃଥିବୀର ବିଭିନ୍ନ ଅଞ୍ଚଳ ସହିତ ଜଳପଥରେ ଯାଇ ବେପାର ଏବଂ ବାଣିଜ୍ୟ କରୁଥିଲେ, ସେତେବେଳେ ପୃଥିବୀର ବହୁତ କମ୍ ଅଞ୍ଚଳରେ, ଆମ ଏ ଓଡ଼ିଶା ଭଳିଆ ବହୁତ କମ୍ ଅଞ୍ଚଳରେ ଲୋକେ ଏମିତି ଏକ ସମୁଦ୍ରରେ ଦୁଃସାହସିକ ଜଳପଥରେ ଯାତ୍ରା କରୁଥିଲେ ଏବଂ ବେପାର ବାଣିଜ୍ୟ ସେମାନେ କରୁଥିଲେ। ଆମେ ଯଦି ଏସିଆ ମହାଦେଶ, ବିଶେଷ ଭାବେ ଏସିଆ ମହାଦେଶ ହେଉଛି ଭାରତ ମହାସାଗର ଏ ଜଳବାୟୁ ଉପରେ ପ୍ରଭାବିତ ହେଇକରି ଏହା ଉପରେ ଆମେ ସମସ୍ତେ ଉଣା ଅଧିକେ ଜାଣିଛୁ ଏ ଜଳବାୟୁ ବାବଦରେ। ଆଉ ତାହା ଭିତରେ ଅଛି ଆମର ପୂର୍ବ ଭାରତରେ ଆମ ପାଖରେ ଅଛି ବଙ୍ଗୋପସାଗର। ଏଇ ଯେଉଁ ବଙ୍ଗୋପସାଗରର ସାମୁଦ୍ରିକ ଯାତ୍ରା ଇଏ ବୋଧେ ପୃଥିବୀର ସବୁଠାରୁ ବିପଜ୍ଜନକ। ଆଉ ବର୍ଷର ଏହି ମାସରେ ଅଧିକ ଘୂର୍ଣ୍ଣିଝଡ଼ ପ୍ରାୟତଃ ଏଇ ମାସରେ ହିଁ ବେଶୀ ହେଇଥାଏ ଏବଂ ସଂଯୋଗବଶତଃ ଯେତେବେଳେ ସାଧବମାନେ ଫେରୁଥିଲେ, ସେତେବେଳେ ବି ସାମୁଦ୍ରିକ ନିଶ୍ଚିତ ଭାବରେ ଝଡ଼ର ସମ୍ମୁଖୀନ ହେଉଥିବେ ଏବଂ ଏହି ସମୟରେ ମଧ୍ୟ ସାମୁଦ୍ରିକ ଝଡ଼ ଅନେକ ସମୟରେ ଯାହା ହେଉଛି, ଯାହା ରିପୋର୍ଟ ଆମ ପାଖରେ ଆସୁଛି। ଏହି ନିକଟରେ ମଧ୍ୟ ଏକ ସାଇକ୍ଲୋନ୍ ଆମ ବଙ୍ଗୋପସାଗରରେ ସୃଷ୍ଟି ହେଇଥିଲା, ସାଇକ୍ଲୋନ୍ ମନ୍ଥା। ଏ ମନ୍ଥା ଆସିଥିଲା, କିନ୍ତୁ ଆନ୍ଧ୍ର ଆଡ଼କୁ ଚାଲିଗଲା। ଆମେ ଭାବୁଥିଲେ ଆମର ଗଞ୍ଜାମ, ଗଜପତି ଏବଂ ତାହା ସହିତ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଫୁଲବାଣୀ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ବୋଲି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଆମକୁ ଉଦ୍ଧାର କଲେ, ଟାଳିଦେଲେ ଏବଂ ତାହା ଦୁର୍ବଳ ହେଇକି ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶ ଆଡ଼କୁ, ଛତିଶଗଡ଼ ଆଡ଼କୁ ଚାଲିଗଲା।